ନା, କିଏ ନା ସେ କହିବନି।
ଆମେ ଆସିଛୁ କ'ଣ, ବାଂଲାଦେଶୀ 2 ଜଣ ଭାସି ଯାଉଥିଲେ। ଏ ଯେଉଁ ବାତ୍ୟା ହେଇଥିଲା, ତାଙ୍କ ବୋଟ୍ ମାଡ଼ ଖାଇକିନା ବୁଡ଼ିଗଲା, ସେମାନେ ଭାସିକିନା ପଳେଇ ଆସିଥିଲେ। ଆମେ ରନିଂ କରୁଥିଲୁ। ରନିଂ କରିବା ପରେ ଆମେ ଦେଖିଲୁ ସେ ହାତ ହଲାଉଛନ୍ତି। ଆମେ ଦେଖିଲୁ ଗୋଟେ ଲୋକ କ'ଣ ହାତ ହଲାଉଛି, ଯାଇକିନା ତା ପାଖକୁ ଗଲାବେଳକୁ ସେ ଭାସୁଛନ୍ତି। ଆମେ ନା ତାପରେ ତାଙ୍କୁ ଉଠେଇଲୁ, ଆଉ ଉଠେଇ ବୋଟ୍କୁ ଆଣିଲୁ। ଆଣି ତାଙ୍କୁ ଖାଇବା ପିବାକୁ ସୁସ୍ଥ ସବଳ ହେବ ନା କରିକିନା ଆଜି ସକାଳେ କୋଷ୍ଟଗାର୍ଡ଼ ଗଲା, ଆମକୁ ଯାଇ ପଚାରିଲା। ପଚାରିକିନା ସେ କହିଲା, ହଉ ତୁମେ ସେଇଠିକି ଯାଅ, ପାରାଦ୍ୱୀପିକି ଯାଅ, ମେରାନୀ ଥାନାରେ ରିପୋର୍ଟ କରିବ। ଆମେ ମେରାନୀ ଥାନାକୁ ଫୋନ୍ କରି କହିଦେଉଛୁ, ତୁମେ ସେଇଠି ରିପୋର୍ଟ କରିବ। ଆଉ ଆମେ କାଲି ଦିନ 11ଟା 12ଟା ବେଳେ ପାଇଲୁ। ଆଉ ଅବସ୍ଥା ସେ ତ 4 ଦିନ ହେଲା ଭାସିକିନା ରହିକିନା ସେ ତ ପୁରା ଦୁର୍ବଳ ହେଇଥିଲେ। ଜଣେ ମାଡ଼ ପାଇକିନା ପୁରା ଖଣ୍ଡିଆ ପୁରା ହେଇଯାଇଛି। ଆଉ ଜଣେ ନା ସିଏ ହସ୍ପିଟାଲ, ତାର ମାଡ଼ ଫାଡ଼ ହେଇନି, ତା ପେଟ ଫେଟ କ'ଣ ବିନ୍ଧାଟା ହେଉଛି, ସେ ସେଇଥିପାଇଁ ନେଇଯାଇଛନ୍ତି। ଆଉ ମାଡ଼ ଯାଇଥିଲା, ଆମେ କାଲି ତାକୁ ମେଡ଼ିସିନ ଫେଡ଼ିସିନ ଲଗେଇକିନା ତାକୁ ଭଲ କରୁଛୁ, ନେଇକି ମେରାନୀ ଥାନାରେ ରିପୋର୍ଟ କରୁଛୁ। ଆଉ
3 ଜଣ?
ହଁ, 3 ଜଣ। ନା, ଆମକୁ ଆଉ କିଛି ପଚାରିନାହାନ୍ତି କୋଷ୍ଟଗାର୍ଡ଼। ହଁ, ପୁରା ଉଲଗ୍ନ ଅବସ୍ଥାରେ ଥିଲେ। ହଁ।
4 ଦିନ ହେଲାଣି ସେ ପାଣିରେ?
ହଁ, 4 ଦିନ ହେଲା ବୁଡ଼ିକି ରହିଥିଲେ ସେ।
বোট নদীতে আমরা গেছি তো, বোট আপনার লারে বা দিয়ে ধাক্কা দিয়া বোট ফাটাই লেছে, ফাটাই বোট তলে গেছে গা। তারপর আমরা ফুল উঠলিয়া কোনো আমার জীবন বাঁচাইছে। 18 জন, 18 লোক আছে। আর কেউ আছে না আছে আমি জানি না। আমরা দুজনের লোকের সাক্ষাৎ, আমি অর্ডার পরে দিই, উনি এক বড় শোনো।
कितने दिन समुद्र में रहे?
5 দিন, 5 দিন।
हाँ, कैसे कैसे रहे?
হ্যাঁ, নদীতে ছিলাম আমরা 5 দিন।
पानी में डूब के तैरते थे?
পানি ভিতরে।
अच्छा, और क्या क्या हुआ? और सब लोग कहाँ गए?
ওই লোক কই গেছে আমি জানি না।
बोट एक ही थे और ना दो तीन ठो बोट थे?
বোট একটাই আছিল।
ଘଟଣା ହେଉଛୁ, କାଲି ଆମେ ଦିନ 11:30ରୁ 12ଟା ଭିତରେ ସମୟରେ ରନିଂ କଲା ଭିତରେ ଆମ ପାଖରେ ପାଣି ଥିଲା ସେତେବେଳେ 20 ଫାଦମ ପାଣି। ଦରିଆ ବି ବହୁତ ସମ୍ ଥିଲା, ଆଉ ବହୁତ ଦୂରକୁ ବି କିଛି ଦଳ ବା କିଛି ଅନ୍ୟାନ୍ୟ ଜିନିଷ, ସୋଲ ଫୋଲ ଏସବୁ ବହୁତ ଦୂରକୁ ଦେଖାଯାଉଥିଲା। ଆମେ ରନିଂ କଲା ଗଲା ଭିତରେ ପ୍ରଥମେ ଗୋଟାଏ ଲୋକ ପାଣିରେ ଡୁବି ଡୁବି ହେଇକି ଭାସୁଥିବାର ଆମକୁ ନଜରରେ ଦେଖାଗଲା ଆଗରେ। ତାପରେ ଆମେ ଦେଖିତେ ପାଇଲୁ ସେଇଠି ଗୋଟେ ଲୋକଟା ବୁଡ଼ି ଯାଉଛି ନା କ'ଣ। ଆମେ ଡ୍ରାଇଭରକୁ ସହ ପରାମର୍ଶ କରିକି ଆମେ ତା ପାଖକୁ ଗଲୁ, ମଧ୍ୟ ତାକୁ ରସି ମାଧ୍ୟମରେ ତାକୁ ଉପରକୁ ଆଣିବା ପାଇଁ ବହୁତ ଚେଷ୍ଟା କରୁଛୁ, ବଟ୍ ସେ ତାଙ୍କ ଦେହରେ କୌଣସି ମାନେ ଏନର୍ଜି ନଥିବାରୁ ସେ ରସି ମଧ୍ୟ ଆଉ ଧରି ପାରୁନଥିଲେ। ତଥାପି 2-3 ଥର ସେ ଖସିଗଲା ପରେ ବି ଆମେ ତାଙ୍କୁ ପୁଣି ହାତ ଫାତ ବଢ଼େଇକି ଫୋକ ଫୋକ ଲଗେଇକି ତାଙ୍କୁ ଉଠେଇଦେଲୁ। ଉଠେଇ ଆଣିକି ପ୍ରଥମେ ତାକୁ ଆଣିକି ଭଲିକି ତାକୁ ଖାଇବା ପିଇବା ଦେଲୁ। ସେ ତ ଖାଇଲେନି କିଛି, ଖାଲି ମିଠା ପାଣି ଟିକେ ପିଇକି ଶୋଇଗଲେ। ଫିର୍ କିଛି ସମୟ ଗଲା ପରେ 5-10 ମିନିଟ୍ ଗୋଟାଏ ମାଇଲ ଗଲା ପରେ ପୁଣି ଆଉ ଗୋଟାଏ ଲୋକ ବି ଆମକୁ ସେମିତିକା ନଜରରେ ଦେଖାଗଲା। ତାପରେ ଆମେ ସେଠି ଯାଇ ଦେଖିଲୁ ପୁଣି ଆଉ ଗୋଟାଏ ସେଇ ଲୋକ। ତାଙ୍କୁ ପଚାରିଲୁ, ଭାଇ ତୁମର ଏ କ'ଣ? ନା, ଆମେ ତ ପ୍ରଥମେ ରିପୋର୍ଟ ପାଇଥିଲୁ ଯେ ବାଂଲାଦେଶରେ ବୋଟ୍ ଗୋଟେ ଆଗରୁ ଏମିତି ମାଡ଼ ହେଇଛି। ଆମେ ସେଇଆ ଜାଣିତେ ପାଇଲୁ। ତାଙ୍କୁ ବି ପଚରା ପଚରି କଲୁ ଯେ କେଉଁଠିକା ଲୋକ? ନା, ଆମେ ବାଂଲାଦେଶ ଲୋକ। ତାଙ୍କ ଦେହରେ କିଛି ବି ବସ୍ତ୍ର ନଥିଲା। ଆମେ ତାଙ୍କୁ ମଧ୍ୟ ଆମ ବସ୍ତ୍ର ତାଙ୍କୁ ପିନ୍ଧିବା ପାଇଁ ଦେଲୁ। ଆଉ ଖାଇବା ପିଇବା ତ କିଛି ନୁହେଁ, ତେଲ ତାଙ୍କ ଦେହ ହାତ ସବୁ ଏମିତି ସବୁ ଛାଲି ଯାଇଥିଲା। ତାଙ୍କୁ ତେଲ ଫେଲ ମଡ଼େଇ ମାଡ଼େଇକି ଯାହା ହଉ ଦେଲୁ। ଟ୍ୟାବଲେଟ୍ ମଧ୍ୟ ତାକୁ ଜ୍ୱର ଟ୍ୟାବଲେଟ୍ ଦେଲୁ, ନାମକଲ ଥଣ୍ଡା ଟ୍ୟାବଲେଟ୍ ମଧ୍ୟ ଦେଲୁ। ଦେଲା ପରେ ଚୁଡ଼ା ଶୁଖିଲା ଜିନିଷ ସେମାନେ ଖାଇଲେ, ଭାତ ସେମାନେ ଖାଇପାରୁନଥାନ୍ତି। ଶୁଖିଲା ଜିନିଷ ଚୁଡ଼ା, ଚିନି, ଅମୁଲ ଏମିତି ଯାହା ଯେମିତି ବୋଟ୍ରେ ସୁବିଧା ଅଛି ସେ ଆମେ ଦେଇକି ତାଙ୍କୁ ରଖିଲୁ। ତାପରେ ଆଜି କୂଳକୁ ଉଠି ଆସି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ କହିଲେ ତୁମେ ପାରାଦ୍ୱୀପ ବୋଟ୍ରେ ଯାଇକି ମେରାଇନ୍ ଥାନାରେ ତାଙ୍କୁ ହ୍ୟାଣ୍ଡଓଭର କରିଦିଅ, ବାସ୍।
বাংলাদেশ না কোথায়?
বাংলাদেশ, বাংলাদেশ।
কি রকম এসা হলো? কি রকম হলো?
আইসি আমরা ওই নদীতে এসে।
নদীতে আছে?
বোটে মার খেয়েছে। কোনটা আমি বুঝি না, কোনটা।
বোটের কি হলো?
বোট তলে গেছে, আগের তলে গেছে।
কত কত লোক?
22 জন লোক।
କ'ଣ ହେଲା?
কিরকম হলো? কিরকম হলো?
କି ଘଟଣା ହେଲା?
ঘটনা দমকা হাওয়া হয়েছে। দমকা হাওয়াতে আমার লাগে 5টা বোট আছিল, 5টাই গেছে, 5টা বোট আছে।
5টা বোট সবাই হলো?
এই বাজে গেছে কেন কে কোন?
କୋଉଠାନେ, କୋଉ ଜାଗା?
আমার লাগে 8 জন লোক আছে।
ও।
আমরা 8 জন লোক আছিলাম পাশাপাশি।
বাংলাদেশ থাকে না ইস্তাপে?
বাংলাদেশের মধ্যে আসছিলাম, আমার অবস্থা।